ଓଡ଼ିଶାରେ ସମସ୍ତ ଦଶମ ଶ୍ରେଣୀ ପାସ୍ କରିଥିବା, ଦଶମ ଶ୍ରେଣୀରେ ଭଲ ମାର୍କ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଥମ୍ବନେଲରୁ ଜାଣିପାରୁଥିବେ ଯେ ଦଶମ ପାସ୍ ଅର୍ଥାତ୍ ପାଞ୍ଚଟି ଭଲ ଚାକିରି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ତ ପ୍ରଥମ ଚାକିରି ବିଷୟରେ ମୁଁ କହିବା ଆଗରୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତ ପ୍ରଥମ ଜବ୍ ବିଷୟରେ ଯଦି ଆଲୋଚନା କରିବି, GDS, ଯାହାର ଫୁଲ୍ ଫର୍ମ ହେଉଛି ଗ୍ରାମୀଣ ଡାକ ସେବକ, ଅର୍ଥାତ୍ ଆପଣଙ୍କୁ ପୋଷ୍ଟାଲ ଲାଇନରେ ଜବ୍ ଦିଆଯିବ। ଏଥିରେ ସାଲାରୀ ବହୁତ ଭଲ ରହିଛି ଏବଂ ଏହାର ଯୋଗ୍ୟତା ବହୁତ କମ୍, ଅର୍ଥାତ୍ ଆପଣଙ୍କର କେବଳ ଦଶମ ପାସ୍ ଏବଂ ଏଥିରେ କୌଣସି ଅନଲାଇନ୍ ଅଫଲାଇନ୍ ଏକ୍ଜାମର ଆବଶ୍ୟକତା ନାହିଁ। ମିନିମମ୍ ଆପଣଙ୍କର ସାଲାରୀ 18,000 ରହିବ। ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆମେ ଜାଣିବା, 10th ଲେଭେଲର ଇଣ୍ଡିଆନ୍ ଆର୍ମି, ଅର୍ଥାତ୍ ଆପଣ ଦଶମ ପାସ୍ ଯଦି କରିଥିବେ ତେବେ ଭାରତୀୟ ସେନାବାହିନୀରେ ଯୋଗ ଦେଇପାରିବେ। ତ ଏହାର ଯୋଗ୍ୟତା ମଧ୍ୟ ଦଶମ ପାସ୍ ଏବଂ ଏଥିରେ ସାଲାରୀ ଷ୍ଟାର୍ଟିଂ ଆପଣଙ୍କୁ 25,000 ମିଳିଯିବ। ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆମେ ଜାଣିବା, ପୋଷ୍ଟାଲ ଲାଇନରେ ଯେଉଁଟାକି ମେଲ୍ ଗାର୍ଡ଼, ଅର୍ଥାତ୍ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ଗୋଟିଏ ପୋଷ୍ଟ ଅଫିସକୁ ପାର୍ସଲ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ଯେଉଁମାନଙ୍କ ନାଁରେ କିଛି ପାର୍ସଲ ଆସିଥିବ, ସେମାନଙ୍କ ପାଖକୁ ମଧ୍ୟ ପହଞ୍ଚାଇବେ। ଇଏ ହେଉଛି ମେଲ୍ ଗାର୍ଡ଼ ଜବ୍। ଏଥିରେ ସାଲାରୀ ବହୁତ ଭଲ ରହିଛି। ଯୋଗ୍ୟତା ଦଶମ ପାସ୍। ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆମେ କହିବା ତ କ୍ଲର୍କ ପୋଷ୍ଟ। ଆପଣମାନେ ଜାଣିଥିବେ, ସବୁ ଅଫିସରେ କ୍ଲରିକାଲ ପୋଷ୍ଟ ଥାଏ ଏବଂ ବର୍ତ୍ତମାନ ଟାଇମ୍ରେ କ୍ଲର୍କ ପୋଷ୍ଟର ଡିମାଣ୍ଡ ବହୁତ ବଢ଼ିଯାଇଛି। ତେଣୁ ଏତେ ହାଇ ଫାଇ ଜବ୍ କଲେ ବି ଯେଉଁଥିରେ ଟେନସନ୍ ନାହିଁ, ତାହା ହେଉଛି କ୍ଲର୍କ ପୋଷ୍ଟ ଏବଂ ଏଥିରେ ବହୁତ ଭଲ ସାଲାରୀ ମଧ୍ୟ ରହିଛି। ପରବର୍ତ୍ତୀ ଜବ୍ ବିଷୟରେ ଯଦି ଆଲୋଚନା କରିବା, ବ୍ଲକ ଲେଭେଲ୍ ଜବ୍ସ, ଅର୍ଥାତ୍ ପଞ୍ଚାୟତ ସ୍ତରରେ କିଛି ଜବ୍ ଏମିତି ରହିଛି ଯାହାର ଯୋଗ୍ୟତା ଦଶମ ପାସ୍। ତେଣୁ ଆପଣଙ୍କୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଏହିଭଳି ବ୍ଲକ ଲେଭେଲ୍ ଜବ୍ସ ମଧ୍ୟ ଜାଣିବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।